ମୋର ଏକଦମ ସ୍ପଷ୍ଟ ଭାବରେ ମୁଇଁ ସବୁ ଜାଗାରେ କହିଛେ, ମୋର ଲଢେଇ କାର ସଙ୍ଗେ ନାଇଁ, ସେ ମୋ ନିଜର ସଙ୍ଗେ ମୋର ଲଢେଇ। ମୁଇଁ ଯେନ୍ ଆଜି ବାହାରିଛେ, ମୁଇଁ ଜାଣିଛେ ଅତି ଶକ୍ତିଶାଳୀ ଦଳମାନଙ୍କର ସହିତ ଲଢୁଛେ, ଗୋଟେ ବିରାଟ ସୈନ୍ୟ ସାମନ୍ତ ନେଇକରି ସେମାନେ ଲଢୁଛନ୍, କିନ୍ତୁ ମୋର ଲୋକେ ମନବଳ ଅଛି, ମୋର ଲୋକେ ସଚ୍ଚାଇ ଅଛି, ମୋର ଲୋକେ ଧର୍ମ ଅଛି। କାରଣ ମୁଇଁ ମାଟିର କଥା କହୁଛେ, ମାଟିର ଲୋକର କଥା କହୁଛେ, ମାଟିର ସମସ୍ୟାକେ ନେଇକରି ଲଢୁଛେ। ତ ଯେତେ ବି ଯୁବକ ଦେଖୁଛନ୍ ଆପଣ, ସେମାନେ ବୁଝିଛନ୍ ମୋର ସୋଚ କାଣା। ସେମାନେ ଜାଣିଛନ୍ ତାଙ୍କର ଦାଦା କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାରେ ଯେନ୍ କାମ କରୁଛନ୍, ଏ ଲୋକର ଲାଗି କରୁଛନ୍। କଳାହାଣ୍ଡିର ବିକାଶରେ ଆମେ ହାତ ବଟେଇଛୁ। ଆମର କାମ ହଉଛି ଆମର ପରିଚୟ। ଦୀର୍ଘ 3 ବର୍ଷ ଧରିକରି କଳାହାଣ୍ଡିରେ ପାଖାପାଖି 1000 ପିଲାକେ ଆମେ ପାଠ ପଢେଇଛୁ, ଯେନ୍ମାନେ କେବେ ସ୍ୱପ୍ନ ନେଇ ଦେଖିଥାଏ ଓଏସ୍ ଅଫିସର ହେବେ, ଇଞ୍ଜିନିୟରିଂ ପଢବେ, ଡକ୍ଟର ପଢବେ। ନିଜର ସାଧନରେ ପଢେଇଛୁ। ଆମେ ତାକେ ନେଇ ପଚରି ଯେତେବେଳେ ପାଠ ପଢେଇଛୁ ତୁ କେନ୍ ଗାଁର, ଆମେ ନେଇ ପଚରି ତୁ କେନ୍ ପାର୍ଟିର, ତାର ପରିଚୟ କେବେ ନେଇ ପଚିକି ଡାଏରୀରେ ଲେଖି କରି ନାଇଁ ରଖି। ଆମେ ଯେତେବେଳେ ସ୍ୱାସ୍ଥ୍ୟ ଲାଗି କରିଛୁ, ହଜାରରେ ଉର୍ଦ୍ଧ୍ୱ ମା ଭଉଣୀ ମାନକେ ଆପୋଲୋ ହସ୍ପିଟାଲ ହଉ, ଭାଇଜାକ ହସ୍ପିଟାଲ ହଉ, ନିଜର ସାଧନରେ ନେଇକରି ଚିକିତ୍ସା କରିଛୁ। ତାଙ୍କର ପରିବାର ବଞ୍ଚି ଯାଇଛେ, ତାଙ୍କର ଜିନ୍ଦଗି ବଞ୍ଚି ଯାଇଛେ। ସେମାନେ ଭରସା କରସନ୍ ମତେ। ସେମାନେ ଜାଣିଛନ୍ ମୁଇଁ ଆଖିରେ ଆଖି ମିଶେଇ କରି କଥା ହେସି, କାହାକେ ଝୁଟ ନାଇଁ କହି, କଳାହାଣ୍ଡି ଲାଗି ଝୁଟା ୱାଦା ନାଇଁ ଦେଇ କେବେ। ନିଜର ଲଢେଇ ସେମାନେ ଜାଣିଛନ୍ ଦାଦା ତାଙ୍କର ଲଢେଇ ଲଢୁଛନ୍। ମୋର ବିଶ୍ୱାସ ଅଛି ଆଜି ନହେଲେ କାଲି ଅନ୍ଧାର ପରେ ଆଲୋକ ଆସବା, ଅନ୍ଧାରରୁ ସେମାନେ ବାହାରବେ ଆର୍ ନୂଆପଡ଼ାବାସୀ ଉଜାଲା ଦେଖିବେ, ଜରୁର ଦେଖିବେ। ଏଇଟା ମୋର ସ୍ୱପ୍ନ ଏ। ଏ ସ୍ୱପ୍ନକେ ନେଇକରି ମୁଇଁ ଚାଲିଛେ। ମୁଇଁ ନାଇଁ ଜାନେ କେତେ ଦୂର ମୁଇଁ କାଇବି, କେତେ ଲୋକ ମତେ ଭୋଟ ଦେବେ। ଏଇଟା ଗୋଟେ ହାଇପୋଥେଟିକାଲ କଥା ମୁଇଁ ଯଦି କହିଦେବି, କିନ୍ତୁ ମୋର ବିଶ୍ୱାସ ଅଛି ମୋର ଲୋକର ଉପରେ। ଯଦି ପଇସାରେ ଅନ୍ଧେରାରେ ରହିବାର ଲାଗି ମୋର ଲୋକ ଚାହୁଁଛନ୍, ତେବେ ସେଟା ହିଁ ମଞ୍ଜୁର। ମୁଇଁ ଆଲୋକ ଆଣବାର ଲାଗି ଚାହୁଁଛେ, କିନ୍ତୁ ଯେତେ ଜଣ ଆଲୋକର ଲେଖା ଦେଖବାର ଲାଗି ଚାହିଁବେ, ସେମାନେ ଆମର ସଙ୍ଗେ ରହିବେ, ଜରୁର ରହିବେ। ଆର୍ ଭୋଟ
ମୁଖ୍ୟମନ୍ତ୍ରୀ ଆଉଛନ୍ତି, ନବୀନ ପଟ୍ଟନାୟକ ଆଉଛନ୍ତି, ବହୁତ ବାହାସ୍ଫୋଟ ମାରୁଛନ୍ତି ଆପଣ।
ଭୋଟ ବର୍ଜନଟା ଦେଖନ୍, କେତେବେଳେ ହେଲେ ଗୋଟେ ଉଚିତ ଇଏ ନେଇ ସେ ଗଣତନ୍ତ୍ରରେ ଭୋଟ ଦବାର କଥା, ଭୋଟ ଦେଇକରି ନିଜର ନାରାଜି ଜତାବାର କଥା, ସେଟା ସେ ମେସେଜ ମୁଁ ଦେବି। କାଣା କର୍ମା ନାଇଁ, ଲୋକମାନେ ନିର୍ଭୀକ ଭାବରେ ଆଜି ବି ନେତାମାନକେ ପଚାରବାର ସସାହସ ନାଇଁ ନା। ନେତାମାନକେ ଡରୁଛନ୍, ମନରେ ଭୟ ଅଛେ, ଯଦି ପଚରେ ଦେବି କାଣା ହେଇଯିବା। ନିର୍ଭୀକ ଭାବରେ ଯଦି 10 ଜଣ ବାହାରି ଯିବେ, ନୂଆପଡ଼ାର ଭାଗ୍ୟ ପରିବର୍ତ୍ତନ ହେଇଯିବ। ମୁଇଁ ଟ୍ରାଏଲ କରିଛେ, ମୁଇଁ ଆପଣଙ୍କୁ ମୋର ସଚ୍ଚାଇର କଥା କହୁଛେ।
ବହୁତ ବହୁତ ବଡ ବଡ ହାଇକୋର୍ଟ ଆଉଛନ୍ତି, ମୁଖ୍ୟମନ୍ତ୍ରୀ ଆଉଛନ୍ତି, ନବୀନ ପଟ୍ଟନାୟକ ଆସିଥିଲେ। ଆପଣଙ୍କ ପାଖରେ କିଏ ଏମିତି ଅଛନ୍ତି? ଆପଣ କେମିତି ଭାବୁଛନ୍ତି ଯେ ଏ ମୁକାବିଲାରେ ଆପଣ ଆଗେଇ ଯିବେ ବୋଲି?
ମୁଇଁ ମୋର ଷ୍ଟାର ପ୍ରଚାରକ, ମୁଇଁ ଆମ ଟିମର ନେତା, ମୁଇଁ ହଉଛେ ଆମ ଟିମର ପତାକା ବାନ୍ଧବାର ଲୋକ, ମୁଇଁ ହଉଛେ ମୋର ଟିମ କେ ଶିକ୍ଷା ଦେବାର ଲୋକ, ମୁଇଁ ହଉଛେ ମୋର ଯୁବକ ମାନକେ ହୌସଲା ଦେବାର ଲୋକ, ମୁଇଁ ହଉଛେ ଷ୍ଟାର ପ୍ରଚାରକ ଆମର। ଦେଖ, ଯେନ୍ ଜାଗାରେ ବଡ ବଡ ଲୋକ ହାରି ଯାଏସନ୍, ସେ ଜାଗାରେ ଗୋଟେ ସୋଚ କାମ କରିଦେସି। ଆପଣଙ୍କର ମନେ ଥିବା ଜୟପ୍ରକାଶ ନାରାୟଣ, ଆପଣଙ୍କର ମନେ ଥିବା ଆନ୍ନା ହଜାରେ, ଯେତେବେଳେ ସେ ବସିଲେ ଅନଶନରେ, ବହୁତ କମ ଲୋକ ତାଙ୍କର ସାଥ ଦଉଥିଲେ। ଆର୍ ସେମାନେ ଯେ ଲଢେଇ ଲଢୁଥିଲେ, ସରକାର ବି ଭାବୁଥିଲେ 2 ଦିନ 5 ଦିନ ଚାଲବାର, ନାଇଁ ଚାଲେ ଲଢେଇ। କିନ୍ତୁ ସୋଚ ଯେତେବେଳେ ଲୋକମାନଙ୍କର ଭିତରେ ପଶି ଯାଏସି, ଷ୍ଟାର କ୍ୟାମ୍ପେନର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ନାଇଁ କାମ ଦିଅନ୍। ମୁଁ ଗୋଟେ ମେସେଜ ଆପଣଙ୍କ ଜରିଆରେ ଦେବାର ଲାଗି ଚାହୁଁଛେ। ଯଦି ସେମାନଙ୍କର ଉପରେ ନିଜର ଆତ୍ମବିଶ୍ୱାସ ଅଛି, ଯେ ନେତାମାନେ କହୁଛନ୍ ମୁଁ ନୂଆପଡ଼ାରେ 25 ବର୍ଷ ହେଲା କାମ କରିଛେ, ଏଡ଼େ ବଡ଼ ବିଲ୍ଡିଂ ମୁଇଁ ଦେଖୁଛେ ହସ୍ପିଟାଲରେ, କିନ୍ତୁ ଡେଲି ଲୋକ ମରୁଛନ୍, ଏନେ ଗୁରୁତର ରୋଗୀ ମରୁଛନ୍, ରାୟପୁରକେ ଯାଉଛନ୍ ରେଫରି କରି। ଯଦି ବିକାଶ ସେମାନେ କରିଛନ୍ କହୁଛନ୍, ତେବେ ବିକାଶ ତ ଦେଖାଯିବାର କଥା। ସେମାନେ କାଁ କରି ବିକାଶ ନାଁରେ 50 ଜଣ, 60 ଜଣ, 70 ଜଣ ଏମଏଲଏ କେ ଆଣିକରି ବସେଇଛନ୍? କାଁ କରି ବିକାଶ ନାଁରେ ପଇସା ବଟା ଯାଉଛେ? ଯଦି ମୋର ଉପରେ ମୋର ଆତ୍ମବିଶ୍ୱାସ ଅଛି, ମୁଇଁ ତ ଓପନଲି ଯିବି। ମୋର ଗୋଟେ ସୋସିଆଲ ମିଡିଆରେ ମେସେଜ କି ଟିଭିରେ ମେସେଜ ଏନଫ ହେ, ସେମାନେ ମତେ ଭୋଟ ଦେବେ ମୋର ଲୋକ। ମୁଇଁ ଯଦି ଆପଣଙ୍କର ଘରେ ଖୁସି ଦେଇଛେ, ମୁଇଁ ଯଦି ଆପଣଙ୍କର ଘରେ ବିଶ୍ୱାସ ଦେଇଛେ ମୋର, ତେବେ ତ ଆପଣ ବାହାରି କରି ମତେ ଭୋଟ ଦେବେ। ମୁଇଁ କାଁ ଯେ ମତେ ଲାଗୁଛେ, ତାର ଅର୍ଥ ମୋର ଭିତରେ ଦ୍ୱନ୍ଦ୍ୱ ଅଛି, ତାର ଅର୍ଥ ମୋର ଭିତରେ ଆତ୍ମବଳର କମି ଅଛି। ମୁଇଁ ଭାବୁଛେ ବିକାଶ କୌଣସି ନା କୌଣସି ଅଟକି ଯାଇଛେ, ଏଣ୍ଡ ୟୁଜର ପାଖେ ନାଇଁ ପଶି। ମୁଇଁ କନଭିନ୍ସ ଅଛେ, ସେଥିଲାଗି ମୁଁ ସବୁ ଜୋର ଲଗାଉଛେ ଯେ ନିର୍ବାଚନ ଜିତବି ବୋଲିକରି।
ଲାଷ୍ଟ ପ୍ରଶ୍ନଟା, ଯେ ସମସ୍ତେ କହୁଛନ୍ତି ଯେ ଆମର ଲୋକାଲ ଭିଡ଼, କିନ୍ତୁ ମଧୁ ମହାନ୍ତିଙ୍କ ବାହାର ଭିଡ଼, ତା ଉପରେ କଣ କହିବେ?
ଆପଣ ଟିକେ ଏଇ ଯେନ୍ ଲୋକମାନକେ ପଚରନ୍, ମୋର ସଙ୍ଗେ ଯେନ୍ ଅଛେ, ସମସ୍ତଙ୍କର ବାହାର ଭିଡ଼, ମୋର ହଉଛେ ଲୋକାଲ ଭିଡ଼। ଏଇଟା ବିପରୀତଟା ସେମାନେ କହୁଛନ୍। ଆପଣ କାଣା ଜାଣି ନି ପାରବାର, ଆପଣ ଜଣେ ପ୍ରେସ ରିପୋର୍ଟର, ଇନେ କେତେ ବାହାର ଲୋକ କାହାର ଅଛନ୍ ଆର୍ ମୋର ସଙ୍ଗେ ଯେନ୍ ମାନେ ଅଛନ୍। ଇ ବାବୁ, ଇଆଡ଼େ ଆସ, ଇଆଡ଼େ ଆସ। ଏ ବାବୁ, ନାଇଁ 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 ନାଇଁ, ତୋର ଘର କେନେ? ତୋର ଘର କେନେ?
ଖରିଆର ରୋଡ।
ଖରିଆର ରୋଡ। ଆର୍ ଡାକବି, ତୋର ଘର କେନେ ବାବୁ? ନୂଆପଡ଼ା। ଆର୍ କାକେ ଡାକବି? ଯେତେ ଜଣ ଆସିଛନ୍ ଗୋଟେ ଗୋଟେ କରି କରି ଡାକି ଦେଲ। ମୋର ଚ୍ୟାଲେଞ୍ଜ ରହିଲା, ମୋର ଯଦି ବାହାର ଲୋକ ଥିବା ଚ୍ୟାଲେଞ୍ଜ ରହୁ ମୋର।
ବିଜେଡି, ବିଜେପି, କଂଗ୍ରେସ କେ ମୁଇଁ ଲୋକେ ଠିଆ କରିଦେବି। ସେ ମୁଇଁ ଚ୍ୟାଲେଞ୍ଜ କରୁଛେ, ସେଦିନ ମୁଇଁ ନୂଆପଡ଼ାକେ ଜୀବନେ କେବେ ନାଇଁ ଆସେ। ଗୋଟେ ଥର ଓପନ ଖୋଲା ଚ୍ୟାଲେଞ୍ଜ ଦଉଛେ,